Love you. The flower you guys.
ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ହାପି ସରସ୍ୱତୀ ପୂଜା। ଆଜି ହେଉଛି ଶନିବାର ଆଉ ପବିତ୍ର ମାଙ୍କର ପୂଜା ଆଜି, ମାନେ ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ। ଆଉ ବହୁତ କିଛି ମେମୋରି ସହିତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ବହୁତ ସାରା ମେମୋରି ମୋର ସବୁ କ'ଣ କହିଲେ ଜାଗୃତ ହେଇଯାଇଛି। ଯେଉଁ 5 କ୍ଲାସ୍ରେ ଶ୍ରୀଫଳର ମେମୋରିଟା ମୋତେ ବହୁତ ସବୁବେଳେ ମନେ ପଡ଼େ। ଆପଣମାନେ ବି ଶ୍ରୀଫଳ ଯଦି ଧରିଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତ ଧରିଛି, ମାନେ ବାବାଙ୍କ ସ୍କୁଲରେ ହିଁ ଧରି ଦେଇଥିଲି। ତ ଏବେ ଟାଇମ୍ ଲେଟ୍ ହେଲାଣି, ଘର ପୂଜାପୂଜି ସବୁ ସରିଲାଣି, ରୋଷେଇ ସରିଲାଣି। ରୋଷେଇରେ ଆଜି ହେଇଛି ଭେଜ୍ ପୁଲାଉ, ତା ସହିତ ତରକାରୀ, ଆଉ ମୋ ପାଇଁ ମୁଁ ପରଟା କରିବି, କାହିଁକିନା ମୁଁ ଭାତ କେବେ ବି ଖାଏନି, ଗଣେଶ ପୂଜା ହଉ ସରସ୍ୱତୀ ପୂଜା ହଉ। ଯଦି ଆପଣମାନେ ବହୁତ ଆଗରୁ ମଧ୍ୟ ଫଲୋ କରିଥିବେ ତ ଜାଣିଥିବେ। ତ ମୁଁ ଏବେ ରେଡ଼ି ହେଇଛି, କାହିଁକିନା ମୋତେ ପୂଜା କରିବାର ଅଛି ଆଉ ପୂଜା ପାଇଁ ଗୋଟେ ପ୍ରସାଦ ବନେଇବାର ଅଛି, ସାବୁଦାନାର କ୍ଷୀରି। କାହିଁକିନା ଆଜି ଯେହେତୁ ଚାଉଳ ଏସବୁ କିଛି ଖାଇବିନି, ତ ଚାଉଳ କ୍ଷୀରି ବନିବନି। ସାବୁଦାନାକୁ ଅଲରେଡ଼ି ପାଣିରେ ବତୁରେଇକି ରଖିଛି। ହଜବେଣ୍ଡ ଆଉ ଆଞ୍ଜେଲ ଯାଇଥିଲେ ଦି ଜଣ କ୍ଷୀର ଆଉ ଦହି ଆଣିବା ପାଇଁ, କାହିଁକିନା ପଞ୍ଚାମୃତ ହବ ତ ଦହି ଦରକାର, ଆଉ କ୍ଷୀରି ହବ ତ କ୍ଷୀର ଦରକାର। ଆଉ ଏଇଟା ହେଉଛି ମୋର ଆଜିର ଲୁକ୍। ଏଇ କଲର୍ର, ପିଚ୍ କଲର୍ର ଶାଢ଼ୀଟା ପିନ୍ଧିଛି ୱିଥ୍ ଗ୍ରୀନ୍ କଲର୍ର। ମୋ ପାଖରେ ବ୍ଲାଉଜ୍ ନଥିଲା, ବଟ୍ ଏଇଟା ଗୋଟେ କଲର୍ର ମାନେ ଶାଢ଼ୀର ବ୍ଲାଉଜଟା ତ ମ୍ୟାଚିଂ ହେଇଗଲା, ତ ମୁଁ ଭାବିଲି କି ବହୁତ ଭଲ ହେଲା। ଆଉ ଏଇଠି ଆଞ୍ଜେଲ ବସିକି ଖେଳୁଛି, ଏଇଠୁ ହିଁ ଦେଖେଇ ଦେଉଛି ମୁଁ, ଆଉ ସେପଟେ ରୁମ୍କୁ ଯିବିନି। ହାଇ ମାମା, ହ୍ୟାଲୋ, କ'ଣ କରୁଛୁ? ଦୋକାନ ଦୋକାନ ସେ ଖେଳୁଛି। ଆଉ ଏଇଠି ରହିଲା ଆମ ମହାରାଜ, ଯିଏକି ମୁଁ ଯୁଆଡ଼େ ଯିବି ସିଆଡ଼େ ତାର ଚାଲିଥିବ, ଖାଇ ପିଇକି ଆହୁରି ତାର ଇଏ। ଆଉ ଏଇଟା ହେଉଛି ମୋର ସଜାବଟ, ଯେମିତି ଦେଖିଲେ ଆଗରୁ। ଅଲରେଡ଼ି ଠାକୁର ପୂଜା ସରିଲାଣି, ତ ଏବେ ପୂଜା କରିବା। ଜଲ୍ଦି ଯାଇକି ମୁଁ ପ୍ରସାଦଟା ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସବୁବେଳେ ମୋ ପାଇଁ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବର୍ଷ ସାରା ମୁଁ ଅନେଇକି ବସିଥାଏ ସେଇ ଦିନଟାକୁ। ମୋତେ ବହୁତ ଭଲ ଲାଗେ ଏଇସବୁ ପୂଜା କରିବା ପାଇଁ, କାହିଁକିନା ଛୋଟରୁ ମୁଁ ଏଇସବୁ ପୂଜା କରି କରି ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆଞ୍ଜେଲ ସ୍ପେଶିଆଲି ଜନ୍ମ ହେଲା ପରେ ତ ତା ପାଇଁ ତାକୁ ଗୋଟେ ଭଲ ଲାଗିବ, ସିଏ ଗୋଟେ ଜିନିଷ ଜାଣିବ କହିକି ମୁଁ ଏଇଠି ବହୁତ ପ୍ରକାର ତାକୁ ମାନେ ଡେକୋରେସନ୍ କରେ, ମାଆଙ୍କୁ ପୂଜା କରେ। ସେ ମାନେ ସବୁ ଜାଣିଗଲାଣି କି ପୂଜା କଲା ପରେ ଆରତି ହେବ, ଭୋଗ ହେବ, ଏଇସବୁ ସେ ଜାଣିଦେଲାଣି। ତ ମୋତେ ସେଇ ଜିନିଷଟା ବହୁତ ଭଲ ଲାଗେ କି ଗୋଟେ ମା ହିସାବରେ ମୁଁ ଯଦି ଛୁଆକୁ କିଛି ଗୋଟେ ଶିଖେଇ ପାରୁଛି, ତାହେଲେ ତ ବହୁତ ଭଲ କଥା। ମାଆଙ୍କର ସବୁ ସାଜସଜା ହେଇଗଲା, ଏବେ ପୂଜା କରିବା। ପୂଜା କରିବା ପାଇଁ ଧୂପ ଦୀପ ଯାହା ବି ଏବେ ଲଗେଇଦେବି, ତାପରେ ମାଆଙ୍କୁ ଟିକେ ଆରତି କରିଦେବି ଆଉ ତା ସହିତ ପୂଜା ପାଇଁ ଭୋଗ କରିଦେବି। ତ ଏଇଠି ଆମେ ମିଷ୍ଟର, ମୁଁ, ଆଞ୍ଜେଲ ସମସ୍ତେ ସପରିବାର ମିଶିକି ଏବେ ପୂଜା କରୁଛୁ, କାହିଁକିନା ଏଇସବୁ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଛୁଆବେଳୁ ଦେଖିଛି କି ମମି ଏମିତି ପୁରା ଅଣ୍ଟାରେ କାନି ମାନେ ଖୁଞ୍ଚିକି ପୁରା ପୂଜା କରନ୍ତି। ଆଉ ଯେଉଁଦିନ ଆମ ଘରେ ପୂଜା ହୁଏ, ସେଦିନ ଛାତଟା ଖାଲି ଉଠୁଥିବ ପଡ଼ୁଥିବ, କାହିଁକିନା ଆମମାନଙ୍କର ତ ଖୁସି ଥିବ ଥିବ, ତାପରେ ମମି ଆମମାନଙ୍କୁ ବହୁତ ଚିଲ୍ଲାଏ। ତ ଯେତେବେଳେ ବି ପୂଜା କରେ, ମମିଙ୍କୁ ସତରେ ବହୁତ ମନେ ପଡ଼େ ସେଇଦିନ। ମାନେ 2012 ପରଠୁ ଏତେ ମୁଁ ମିସ୍ କରୁଛି, ଦେଖୁ ଦେଖୁ ଏବେ 10 ବର୍ଷ ହେଇଯିବ, ତଥାପି ବି ମୋତେ ଲାଗୁଛି ଏଇସବୁ କାଲି ଚାଲିଥିଲା ଆଉ ଆଜି ଏବେ କିଛି ନାହିଁ। ତ ଆଜି ମୋର ମନଟା ସେମିତିରେ ବି ବହୁତ ଟିକେ ଇମୋସନାଲ୍ ହେଇଯାଇଥିଲା, ଆଉ ଏବେ ଏଡ଼ିଟିଂ ବେଳକୁ ବି ମୋତେ ବହୁତ ଇଏ ଲାଗୁଛି, ମାନେ କେତେ ଜିନିଷ ସବୁ ସ୍ମୃତି ହେଇକି ଥାଏ ଆମ ମନ ଭିତରେ, ସେସବୁ କାହାକୁ ଗୋଟେ ସେୟାର କରିବା ପାଇଁ ଇଚ୍ଛା ହୁଏ। ଆଉ ମୁଁ ଯେତେବେଳେ ଆପଣମାନଙ୍କୁ ନା ଭିଡ଼ିଓ ମାଧ୍ୟମରେ କିଛି ଗୋଟେ ଜିନିଷ ସେୟାର କରେ, କିଛି ଗୋଟେ ମୋର ହୃଦୟର କଥା କିଛି କହେ, ମୋତେ ବହୁତ ହାଲକା ଲାଗେ ସତରେ। ଯଦି ଆପଣମାନେ ମୋତେ ନିଜର ବୋଲି ଭାବୁଛନ୍ତି, ତାହେଲେ ମୋ ଫିଲିଙ୍ଗସକୁ ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ଏବେ ଆଉ ବେଶୀ ଆଉ କଥା ହେବାନି, ମାଆଙ୍କର ପୂଜା କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ହେଲା, ତାପରେ ଏମିତି, ତାପରେ ଏମିତି ଅଛି। ତ ଆପଣମାନେ ଭାବୁଥିବେ କି ପୂଜାପୂଜି ତ ସରିଲା, ଏ ମା ଝିଅ ବସିକି କ'ଣ କରୁଛନ୍ତି? ତ ମୁଁ ଆପଣମାନଙ୍କୁ କହିଦେଉଛି, ଆଞ୍ଜେଲ ଜିଦ୍ ଧରିଥିଲା କି ମୁର୍ଜରେ ଝୋଟି ପକେଇବ। ତ ତାକୁ ଆସୁନଥିଲା, ମୁଁ ତାକୁ standing line, slanting line, flower pattern ଏମିତି ସବୁ କହିକି ଏଇଠି ବୁଝଉଥିଲି। ତ ଏଇଠି ତାପରେ ସେ ମାନେ ଟିକେ ଶିଖିଲା, ନିଜେ କଲା, ତାପରେ ଯାଇକି ଏ ମୁର୍ଜର କାମ ସରିଲା। ମାନେ ପ୍ରବଳ ଜିଦି ଧରିଦିଏ କେବେ କେବେ ଏଇସବୁ ଜିନିଷରେ, ମୁଁ ବି କନଫ୍ୟୁଜ୍ ହେଇଯାଏ କି ମୁଁ ତାକୁ କେମିତି ଟ୍ରିଟ୍ କରିବି। ତ ଆପଣମାନଙ୍କ ଛୁଆ ଯଦି ଆପଣମାନଙ୍କୁ ଏମିତି କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, କାହିଁକିନା ମୋତେ ବି ଲାଗିବ ହଁ, ଯାହା ହଉ ମୁଁ ଆପଣମାନଙ୍କ ପରି ରିଲେଟ୍ କରିପାରୁଛି। ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ। ଆଉ ଭାଲେଣ୍ଟାଇନ୍ ଡେରେ ଆପଣମାନେ ଯାହା ବି ହେଲେ ଟିକେ ତ ସେଲିବ୍ରେଟ୍ କରୁଥିବେ ନିଜ ନିଜର ପାର୍ଟନର ସହିତ, ନିଜର ପ୍ୟାରେଣ୍ଟସ୍ ମାନଙ୍କ ସହିତ, ନିଜର ଭାଇ ଭଉଣୀମାନଙ୍କ ସହିତ। ତ ଚାହାନ୍ତି ଗୋଟେ ସିମ୍ପଲ୍ ମେକଅପ୍ ହେଇକି ଗୋଟେ ସିମ୍ପଲ୍ ଗେଟଅପ୍ରେ ରହିବା ପାଇଁ। ଆଉ ମୁଁ ସବୁବେଳେ ଯେଉଁ ମେକଅପ୍ଟାକୁ ପ୍ରିଫର କରେ, ଯେମିତି ଆଜି ଦେଖିଲେ ସରସ୍ୱତୀ ପୂଜାର ମେକଅପ୍ଟା ବହୁତ ହାଲକା ଥିଲା, ଆଉ ମୋତେ ସେମିତିଆ ହିଁ ମେକଅପ୍ ଭଲ ଲାଗେ। ତ କ୍ୱିକଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଜି ୟୁଜ୍ କରିଥିଲି। ତ ପ୍ରଥମେ ହେଲା ଚୁଟି ଧୋଇ ସାରିଲା ପରେ ସବୁବେଳେ ଆପଣମାନଙ୍କୁ ଚୁଟିକୁ ଟେଙ୍ଗଲ ଫ୍ରି କରିକି ଗୋଟେ ଭଲ ହେୟାର ଷ୍ଟାଇଲ୍ କରିବା ଦରକାର। ହେୟାର ଷ୍ଟାଇଲ୍ ପାଇଁ ମୁଁ ସବୁବେଳେ ୟୁଜ୍ କରେ, ଏଇଟା ହେଉଛି ମାମା ଆର୍ଥର ରାଇସ୍ ୱଣ୍ଡର ସିରମଟା, ଯେଉଁଟାକି ୱଣ୍ଡର ୱାଟରଟା। ଏଇଟା ଆକ୍ଚୁଆଲି ପାଣି ପରିକା, ବଟ୍ ଆପଣ ଯେତେବେଳେ ବି ଚୁଟିରେ ଆପଣମାନଙ୍କର ଲଗେଇବେ ନା, ପୁରା ସେ ଟ୍ୟାଙ୍ଗଲ ଫ୍ରି ହେଇଯାଏ, ବହୁତ ସିଲ୍କି ଆଉ ସାଇନି ବି ହେଇଯାଏ। ଯେଉଁ ପ୍ରକାର ହେୟାର ଷ୍ଟାଇଲ୍ ବି ଚୁଟିରେ ଆପଣମାନେ କରୁଛନ୍ତି ନା କାହିଁକି, ଆପଣମାନଙ୍କ ଚୁଟିରେ ସେଇ ଷ୍ଟାଇଲଟା ରହେ। ଏଇଟାକୁ ନେଇଛି ଆମାଜନରୁ, ଆର ପରଚେସ୍ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏଗେନ୍। ଆଉ ତା ସହିତ ଗୋଟେ ଆପଣମାନଙ୍କୁ ମାଇ ହଷ୍ଟର ଲିଙ୍କ ବି ମିଳିଯିବ, ସେଇଥିରେ ସବୁଗୁଡ଼ା ପ୍ରଡକ୍ଟ ଯାହା ଯାହା ଏବେ ଦେଖାଉଛି ସବୁଗୁଡ଼ା ମିଳିଯିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଗୋଟେ ପରଫେକ୍ଟ ଗ୍ଲୋ ପାଇଁ ଚାହୁଁଛନ୍ତି, ତାହେଲେ କିଛି ଗୋଟେ ଭଲ ନ୍ୟାଚୁରାଲ ରେମେଡି ଟ୍ରାଏ କରନ୍ତୁ। ନହେଲେ ଗୋଟେ ଆପଣଙ୍କ ପାଖରେ କିଛି ଯଦି ଟାଇମ୍ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏଇଟା ହେଉଛି ମାମା ଆର୍ଥର ଉବଟନ୍ ଫେସ୍ ପ୍ୟାକ୍, ଯେଉଁଟାକି ବହୁତ ବଢ଼ିଆ ଲାଗେ ମୋତେ। ମୁଁ ବହୁତ ୟୁଜ୍ କରେ, ମାନେ ସପ୍ତାହକୁ ଗୋଟେ ଦୁଇଥର ତ ୟୁଜ୍ ହେଇ ହିଁ ଯାଏ। ଯେତେବେଳେ ପାରିଲା ସେତେବେଳେ ମୁଁ ଲଗେଇ ଦିଏ ଆଉ ମୋତେ ବହୁତ ଭଲ ଲାଗେ। ଏତିକି ସରିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ତ ମୋତେ ଏଇଟା ବହୁତ ଭଲ ଲାଗେ। ଆର ଫ୍ରେଗନେନ୍ସ ୱାଇଜ୍ ଆଉ ଆର ଲଗେଇ ସାରିଲା ପରେ ଯେଉଁ ମୁହଁରେ ଗ୍ଲୋଟା ରହେ ନା, ସେଇଟା ବି ମୋତେ ଭଲ ଲାଗେ। ତ ଏଇଟା ହେଉଛି ମାମା ଆର୍ଥର ଗୋଟେ ଉବଟନ୍ ଫେସ୍ ପ୍ୟାକ୍। ଉବଟନ୍ ତ ସମସ୍ତେ ଜାଣିଥିବେ, ବହୁତ ଭଲ। ତାପରେ ମୁହଁକୁ ଯେତେବେଳେ ବି ୱାଶ୍ କରୁଛନ୍ତି, ମେକଅପ୍ ହେବା ଆଗରୁ ସବୁବେଳେ ଗୋଟେ ମଇଶ୍ଚରାଇଜର ଲଗାନ୍ତୁ। ମଇଶ୍ଚରାଇଜର ଲଗେଇଲେ କ'ଣ ହେବ ନା, ଆପଣମାନଙ୍କର ମୁହଁରେ ଗୋଟେ ଭଲ ଗ୍ଲୋ ବି ଆସିବ, ସ୍କିନ୍ ବିଲକୁଲ ବି କ୍ରାକି ଫିଲ୍ କରିବନି। ଯାହା ବି ଯଦି ଆପଣମାନେ ଫାଉଣ୍ଡେସନ ଲଗାଉଛନ୍ତି କି ବିବି କ୍ରିମ୍ ଲଗାଉଛନ୍ତି, ସେଇଟା ତା ଜାଗାରେ ଟିକିକି ରହିବ ଆଉ ବିଲକୁଲ ବି ଆପଣମାନଙ୍କର ମେକଅପ୍ଟା ବିଲକୁଲ ବି କ୍ରାକି ଦେଖାଯିବନି। ତ ସେଥିପାଇଁ ମୁଁ ଏଇଟା ଲଗାଏ। ମୁଁ ମୋର ପର୍ସନାଲ ଫେଭରେଟ୍ ହେଉଛି ମାମା ଆର୍ଥର ଏଇଟା ହେଉଛି tea tree oil free moisturizer। ମୋର ଯେହେତୁ ସ୍କିନ୍ଟା ବହୁତ ଡ୍ରାଏ, ମୋତେ ଏଇଟା ବହୁତ ଭଲ ଲାଗିଲା, ବେଶୀ ଅଏଲି ନାହିଁ। କାହିଁକିନା ଅଏଲି ହେଇଗଲେ ବି ମୋତେ ବହୁତ ଇରିଟେଟ୍ ଲାଗେ, କାହିଁକିନା ଯିଏ ଯାହାର ସ୍କିନ୍ ଟାଇପ୍ ହିସାବରେ ବଞ୍ଚିଛି ନା, ସେଇ ଟାଇପ୍ର ହିଁ ତାକୁ ପସନ୍ଦ ଆସେ। ଯଦି ବେଶୀ ଅଏଲ୍ ବାଲା ମୁଁ ମଇଶ୍ଚରାଇଜର ୟୁଜ୍ କରୁଛି, ତାହେଲେ ମୋତେ ହେଭି ହେଭି ଲାଗେ, ବିଲକୁଲ ବି ଭଲ ଲାଗେନି। ତ ଏଇଟା ଗୋଟେ ଅଏଲ୍ ଫ୍ରି ମଇଶ୍ଚରାଇଜର। ଆପଣମାନେ ଯଦି ଅଏଲି ବି ସ୍କିନ୍, ତାହେଲେ ବି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ବିଲକୁଲ ବି ନନ୍ ଷ୍ଟିକି ଆଉ ଲଗେଇଲା ପରେ ବିଲକୁଲ ବି ଡ୍ରାଏ ହେଇଯାଏ, ତ ଆପଣମାନେ ଆରାମସେ ତା ଉପରେ ମେକଅପ୍ କରିପାରିବେ। ତ ଏଇଟା ହେଉଛି ମଇଶ୍ଚରାଇଜରଟା। ମଇଶ୍ଚରାଇଜର ପରେ ମୁଁ ସବୁବେଳେ ପ୍ରିଫର କରେ ଫାଉଣ୍ଡେସନ ନ ଲଗେଇବା ପାଇଁ।
ଫାଉଣ୍ଡେସନ ବଦଳରେ ମୁଁ ଟ୍ରାଏ କରୁଛି ଆଜିକାଲିର ଏଇଟା ହେଉଛି TNWର ବିବି କ୍ରିମ୍। ଏଇଟା ମୋର ସେକେଣ୍ଡ ପରଚେସ୍, ଏଇଟା ବି ନୂଆ ନେଇଛି। ତା ସହିତ ଆପଣମାନଙ୍କୁ SPF 30 ବି ଏଇଟା ମିଳିଯାଉଛି। ତ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ତାହେଲେ ବି SPF ଯଦି ଲଗାଉନାହାନ୍ତି, ତାହେଲେ ବି ବହୁତ ଠିକ୍ ଅଛି। ତ ଏଇଟା ବି ବହୁତ ବଢ଼ିଆ ଗୋଟେ, ଯଦି ଆପଣମାନେ ସ୍କିନ୍ ପାଇଁ କିଛି ଗୋଟେ ଭଲ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ। ତାପରେ ମେକଅପ୍ଟାକୁ ସେଟ୍ କରିବା ପାଇଁ ଏଗେନ୍ ଆପଣ ତ ପାଉଡର ଲଗାଉଥିବେ, ମୁଁ ଏଇଟା ଲଗାଏ। ଏଇଟା ହେଉଛି ଲାକ୍ମିର ଫାଉଣ୍ଡେସନ୍, ଯେଉଁଟାକି ବହୁତ ଆଗରୁ ମୁଁ ୟୁଜ୍ କରୁଛି। ମାନେ ଯେତେବେଳେ ମୋ କଲେଜ କ୍ୟାରିୟରରେ ବି ଥିଲି, ସେତେବେଳେ ବି ମୁଁ ଏଇଟାକୁ ୟୁଜ୍ କରୁଥିଲି। ଏଇଟା ମୋର ସେଡ୍ ହେଉଛି ପର୍ଲ। ତାପରେ କିଛି ଯଦି ହାଇଲାଇଟର ଆଉ I ମେକଅପ୍ର ଯଦି କଥା କହିବି, ମୁଁ ଟିକେ ହାଲକା ମାନେ I makeup କରେ, ବେଶୀ ମୋତେ ରଙ୍ଗ ବିରଙ୍ଗ ଇଚ୍ଛା ନାହିଁ। ମୁଁ ହାଇଲାଇଟରଟା ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟରଟା, ବହୁତ ବଢ଼ିଆ। ଆପଣମାନେ ଯେଉଁଠି ବି ଲଗେଇ ଦେଉଛନ୍ତି, ମୁଁ ଏଇଠି ଲଗେଇକି ଦେଖାଉଛି, ଦେଖନ୍ତୁ। ଟିକେ ଜଷ୍ଟ ଲଗେଇଦେବେ ନା, ସେ ଏରିଆଟା ହିଁ ଗ୍ଲୋ କରିବ। ଦେଖିପାରୁଛନ୍ତି ନା, ଆସିଯାଉଛି କେମିତି ଗ୍ଲୋ? ତ ଆପଣମାନେ ଏଇ ନାକର ଧାରରେ ଲଗେଇ ପାରିବେ, ଆପଣମାନେ ଚିନ୍ରେ ଲଗେଇ ପାରିବେ, ଟିକେ ଟିକେ କର୍ଣ୍ଣର ଆଇସ୍ରେ ବି ଲଗେଇ ପାରିବେ। ତ ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ଗୋଟେ ହାଇଲାଇଟରଟା। ତାପରେ I shadow. I shadow ମୁଁ ଏଇଟା ନୂଆ ନେଇଛି। ମୋ ପାଖରେ ବହୁତ ସାରା I shadow palette ଅଛି, ବଟ୍ ମୋତେ ସୁଇସ୍ ବ୍ୟୁଟିର ବହୁତ ମାନେ ଭଲ ଲାଗିଲା। ଆର ରେଟିଂ ବି ବହୁତ ବଢ଼ିଆ ଥିଲା, ପ୍ରାଇସ୍ ୱାଇଜ୍ ବି ବହୁତ ବଢ଼ିଆ ଥିଲା। ତ ଏଇଟାର ଏମିତିଆ ବହୁତ ବଢ଼ିଆ ପ୍ୟାକେଜିଂ। ମୁଁ ଆଜି ଯେଉଁ ମାନେ I ମେକଅପ୍ରେ ୟୁଜ୍ କରିଥିଲି, ସେଇଟା ହେଉଛି ଏଇ କଲର୍ଟା, ଏଇଟା ପିଚ୍ କଲର୍ଟା। ବହୁତ ବଢ଼ିଆ ଲାଗିଲା ମୋତେ ଏଇ ପିଚ୍ କଲର୍ଟା। ଦେଖିପାରୁଛନ୍ତି ନା, ବିଲକୁଲ ବି ଜଣା ପଡ଼େନି। ମୋତେ ଏମିତି ଲାଇଟ୍ କଲର୍ ଗୁଡ଼ା ଭଲ ଲାଗେ। ଏଇଥିରେ ଆପଣମାନେ ନ୍ୟୁଡ୍ ସେଡ୍ ବି କରିପାରିବେ ଏଇସବୁ। ଆଉ ଟିକେ ଟିକେ ଯଦି କିଛି ଟିକେ ବ୍ରାଇଟ୍ କଲର୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ତିନିଟା କଲର୍ ଆପଣମାନେ ୟୁଜ୍ କରିପାରିବେ। ଏଇଟା ପିଚ୍, ପିଙ୍କ ଆଉ ଏଇଟା ଟିକେ ରାନୀ ପିଙ୍କଟା। ଏଇଟା ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଗୋଟେ ଏଇଠି କଥା କହିବି, ମାନେ ହଠାତ୍ରେ ମନେ ପଡ଼ିଲା। ମୁଁ ଏବେ ପହରଦିନ ହିଁ ଗୋଟେ ଭିଡ଼ିଓ ମୁଁ ପବ୍ଲିଶ କରିଥିଲି। ସେ ଭିଡ଼ିଓରେ ଜଣେ ଭଉଣୀ କମେଣ୍ଟ କରିଛନ୍ତି। ଯଦି ହବ ମୁଁ ତାଙ୍କ କମେଣ୍ଟଟା ଏଇଠି ଲଗେଇବି, ନାହିଁ ଯଦି ମୁଁ ବ୍ଲର୍ କରିକି ଲଗେଇଦେବି। ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ମେ ବି ସେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ସେ ଲେଖିଥିଲେ କି ଏତେ ସାରା ସପିଂ କରୁଛୁ ଆଉ ବିଚାରା ତମ ହଜବେଣ୍ଡ ବହୁତ ବେଚାରା, ତାଙ୍କର ଏତେ ପରିଶ୍ରମର ମାନେ ଟଙ୍କା ଗୁଡ଼ା ଏମିତି ସପିଂ କରିକି ଉଡ଼ଉଛ। ତ ମୋତେ ଏଇ ଜିନିଷଟା ପଢ଼ିକି ଏତେ ହସ ଲାଗିଥିଲା। ତାପରେ ମୁଁ ମିଷ୍ଟରଙ୍କ ସହିତ ବି କଥା ହେଲି, ତ ସିଏ ବି ହସିଲେ, କହିଲେ କି ହଁ, ସେମାନେ ଜାଣିନଥିବେ। ତ ଏଇଠି ଗୋଟେ ଜିନିଷ କ୍ଲିଅର ମୁଁ କରୁଛି, ଯଦି ମୁଁ ଗୋଟେ କିଛି ବ୍ରାଣ୍ଡର, ସେର୍ଟେନ୍ ବ୍ରାଣ୍ଡର ନେଇକି ଯଦି ମୁଁ ଆପଣମାନଙ୍କୁ କିଛିଟା କହୁଛି ନା, ସେଇଟା ମୋର କୋଲାବରେସନ୍ ଥାଏ। ସେଇଟା ମୋର ଗୋଟେ ଜିନିଷ ଯେଉଁଟାକି ମୋତେ ବ୍ରାଣ୍ଡ ସେଣ୍ଡ କରିଥାଏ ମାନେ ରିଭ୍ୟୁ କରିବା ପାଇଁ। ସେଇଟା ମୁଁ ନିଜେ ଟ୍ରାଏ କରେ, ତାପରେ ଆପଣମାନଙ୍କ ସହିତ ସେୟାର କରେ। ତ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ କିଣିନି। ତ ଆପଣ ସେଇଟାକୁ ଭାବନ୍ତୁନି କି ମୁଁ ପଇସା ଗୁଡ଼ା ବିନା ଇଏରେ ସପିଂ କରୁଛି। ବହୁତ କମ୍ କରେ ମୁଁ ସପିଂ, ସତ କହିବାକୁ ଗଲେ, କାହିଁକି ନା ମୋର ଏଇ ଯେଉଁ ୟୁଟ୍ୟୁବ ମୋତେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ମିଳିଛି। ସେଇଥିରେ ମୋର ଯାହା ବି ଡ୍ରେସ୍ ଏଇସବୁ ମୋର ହେଇଯାଏ। ତ ମୁଁ ଏତେ ବାହାରୁ ସପିଂ କରେନି। ଆଉ ଯେଉଁ ଭଉଣୀ କହିଦେଲେ କି ହଜବେଣ୍ଡ ବେଚାରା, ତ ସେ ବେଚାରା ବିଲକୁଲ ବି ନାହିଁ। ମୁଁ ତାଙ୍କର ଆହୁରି ପଇସା ସେଭିଂ କରୁଛି, ଏମିତି କି ନାହିଁ କି ଖର୍ଚ୍ଚ କରୁଛି। ଯଦି ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଏଇଠି ଆପଣମାନଙ୍କୁ କ୍ଲିୟର ଆଉଟ୍ କରିଦେଲି। ମୋର ପତିଦେବ ବିଲକୁଲ ବି ବେଚାରା ନାହିଁ, ଆଉ ମୁଁ ତାଙ୍କର ପଇସାକୁ ବିଲକୁଲ ବି ସପିଂରେ ଖର୍ଚ୍ଚ କରୁନି। ଠିକ୍ ଅଛି, ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି କ'ଣ ଏବେ କରୁଛି, ତାହେଲେ ଆପଣମାନଙ୍କ ସହିତ ସେୟାର କରୁଛି। Good evening. ତ ଲଞ୍ଚ ପରେ ବାପ ଝିଅ ଏମିତି ଶୋଇଲେ, ବଟ୍ ମୁଁ ଶୋଇପାରିଲିନି। ମାନେ ସିଏ ସେ ଘରେ, ଆଞ୍ଜେଲ ନିଜେ ନିଜେ ଶୋଇପଡ଼ିଛି ସେ ବେଡ୍ ଉପରେ। ତ ଏବେ ଟାଇମ୍ ପାଖାପାଖି 7ଟା ହେଲାଣି। ସନ୍ଧ୍ୟା ଦେଇକି ଆସିଲି, ଆଉ ଟିକେ ଟିକେ ଜଷ୍ଟ କାମ କରୁଥିଲି, ଯେମିତିକି ରୋଷେଇ ଘରଟା ପୁରା ଗନ୍ଧିଆ ହେଇକି ପଡ଼ିଥିଲା। ମୁଁ ଆଉ ଲଞ୍ଚ ପରେ ବହୁତ ହାଲିଆ ଲାଗିଲା, ତ ଆଉ କିଛି କରିପାରିଲିନି। ଏଇଠି ସବୁ ଭେଜିଟେବୁଲ୍ ସବୁ ଆସିଥିଲା, ଆଜି ଆସିଥିଲା, କାଲି ସନ୍ଧ୍ୟାବେଳେ ବି ଆସିଥିଲା। ସେଇ ସବୁ ସାଇଡ୍ କରିକି ରଖିଦେଇଥିଲି, ତ ସେଇ ସବୁକୁ ଏବେ ପ୍ୟାକ୍ କରୁଥିଲି। ଲଙ୍କା, ଦହି ଏସବୁ ବାହାରେ ଥିଲା ନା, ବାହାରେ ରହିଲେ ଖରାପ ହେଇଯିବ। ବାଇଗଣ, ଆମଲା ସବୁ ଆଣିଥିଲି। ଦେଖନ୍ତୁ, ତିନି ଚାରିଟା ଆମଲାକୁ 11 ଟଙ୍କା। ଭଲ ଜୁଡୁଆ ପରିକା ହେଇଛି ନା ଏଇଟା? ଆପଣ ଖାଆନ୍ତି କି ନାହିଁ ମତେ କହିଲେ, ଜୁଡୁବା କଦଳୀ, ଜୁଡୁବା ବାଇଗଣ ଏଇସବୁ। ବଟ୍ ମୋ ଶାଶୁଙ୍କ, ମାନେ ମୋ ମମି ଟିକେ ମାନୁଥିଲେ, ଦିଅନ୍ତିନି ମତେ ଖାଇବା ପାଇଁ। ବଟ୍ ଶାଶୁଙ୍କ ଘରେ ସେମିତି କିଛି ନାହିଁ। କଦଳୀ ମୋଷ୍ଟଲି ଆମ ଘରେ ମାନେ ବହୁତ ଲୋକ ନା, ତ ବହୁତ ସାରା ମାନେ ଆସେ କଦଳୀ ଫଦଳୀ, ତ ସେଇଥିରେ ଯାଆଁଳା କଦଳୀ ଥିବ ହିଁ ଥିବ। ତ ସେଇଟାକୁ କାହିଁ କିଛି ମାନନ୍ତିନି, ଏମିତି ପକେଇ ଦିଅନ୍ତି, ଆମେ ସମସ୍ତେ ଖାଉ।
ମୋର ବି ଏମିତି କିଛି ମାନେ ସେ ଯୋଉ ଜାଆଁଳା କଦଳୀ ଖାଇଲେ ଜାଆଁଳା ଛୁଆ ହେଇଯିବ, ଖାଆନ୍ତିନି, ଏସବୁ ମତେ ମୁଁ ବିଶ୍ୱାସ କରେନି। ଦେଖନ୍ତୁ ଆଞ୍ଜେଲକୁ କ'ଣ କରୁଛି ସିଏ। କ'ଣ କରୁଛୁ ମାମା? ସେ ଯାହା କଲାଣି, ମୁଁ ଯଦି ଏବେ ତାକୁ ଗାଳି କରିବି, ଭେଁକିନା ଶଙ୍ଖ ଧ୍ୱନି ବାଜିବ ଆମ ଘରେ। କ'ଣ ଲୋ ମା?
ଆଜି ମୁଁ ସ୍ପେଶାଲ ମୁଁ ଭଜା ବନଉଛି।
ସ୍ପେଶାଲ ଭଜା ବନଉଛୁ? ହଉ ବନା।
କାଟୁଛି ଆଉ।
ସ୍ପେଶାଲ ଭଜା ବନା।
ଆଉ ମୁଁ ପାଠ ଏଇଠି ଅଛି।
ସେ ଭଜା।
ଭଜା ଏବେ ମୁଁ ଶୁଣିବି।
ସେ ଭଜା ଯିଏ ଖାଇବ 10 ଦିନ ଉଠିବନି ପରା ମା।
ଏବେ ମୁଁ ଦୋସା କରିଦେଉଛି, ଦୋସା ବି।
ଦୋସା?
ହଁ।
ହଉ।
ଦିଟା ଦୋସା ବି ହବ।
ହୁଁ।
ହଁ।
Looking at my back and you are still the same. I try to figure out why you can't tell us stay. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just
ତ ବସନ୍ତ ପଞ୍ଚମୀ ଆଉ ମାଆଙ୍କର ସରସ୍ୱତୀ ପୂଜା ଦିନଟା ମୋର କିଛି ଏମିତି ଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଲାଷ୍ଟ 2 ବର୍ଷ ହେଲା ମୁଁ ଶାଶୁଙ୍କ ଘରେ କରୁଥିଲି, ବଟ୍ ଏବେ ଏଇଠି କରୁଛି, ତ ଟିକେ ଅଲଗା ଅଲଗା ଲାଗୁଥିଲା ଆଉ ଦେହଟା ଟିକେ ଏମିତି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଆଉ ଭିଡ଼ିଓଟାକୁ କିଛି କଣ୍ଟିନ୍ୟୁ କରିପାରିଲିନି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, take care, stay happy.